ଗାର୍ଲ ଚ୍ୟାନେଲକୁ ସବସ୍କ୍ରାଇବ ଓ ଲାଇକ୍ କରନ୍ତୁ। କ୍ୟୁଟି ଗାର୍ଲଟା ଇଏ।
ତ ଫ୍ରେଣ୍ଡସ୍, ଆମେ ଭଲ ଗୁଡ୍ ଗାର୍ଲ, ସିଏ ଲଗେଇନି, ତାକୁ ପୋଲିସର ଭୟ ନାହିଁ ଜମା। Hi guys, good morning and ନମସ୍କାର। ମୁଁ କୃଷ୍ଣା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ସାଇନି ଗାର୍ଲ। ତ ଫ୍ରେଣ୍ଡସ୍, ଯେମିତିକି ଆପଣ ଜାଣିଛନ୍ତି କି ଆଜି ହେଉଛି ଗଣେଶ ପୂଜା। ଗଣେଶ ପୂଜା ପାଇଁ ଏଇନା ରେଡ଼ି ହେଇଯାଇଛି, ତ ଆମେ ଯିବା। ଏଇନା ତ କୌଣସି ଆଡ଼େ ପୂଜା ହେଉନି, ତ ଆମେ ଯିବା। ଏଇଠି ଗୋଟେ ସିଦ୍ଧିବିନାୟକ ଟେମ୍ପଲଟେ ଅଛି ଆଣ୍ଡ ଆଜି ବହୁତ ଖରା ବି ଦେଇଛି, ଆପଣ ଦେଖିପାରୁଥିବେ। ତ ସିଦ୍ଧିବିନାୟକ ଟେମ୍ପଲ ଅଛି, ସେଇଠି ଆମେ ଯିବୁ। ସେଇଠୁ ଆମେ ପୁଷ୍ପାଞ୍ଜଳି ଦେଇକି ଆସିବୁ। ଆପଣ ଦେଖିପାରୁଥିବେ, ମୁଁ ଏଇନା ରେଡ଼ି ହେଇଯାଇଛି। ତ ଯିବା। ଆଣ୍ଡ ଆପଣଙ୍କୁ ମୋର ଏଇ ଲୁକ୍ଟି କେମିତି ଲାଗୁଛି, ଆପଣ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଯେମିତିକି ଆପଣ ଦେଖିପାରୁଥିବେ, ଆମେ ସମସ୍ତେ ରେଡ଼ି ହେଇଯାଇଛେ ଯିବାକୁ ଗଣେଶ ମନ୍ଦିର। ତ ଦିଦି, ହାଇ କହ।
ହାଇ।
କହ କହିଦେଲି, ଭଗବାନ। ତ ଦିଦି, ହାଇ କୁହ।
ହାଇ।
ଆଉ ଆମର ଫ୍ରେଣ୍ଡସ୍ ମାନଙ୍କୁ ତମେ କ'ଣ କହିବା ପାଇଁ ଚାହୁଁଛ?
ସମସ୍ତେ କୃଷ୍ଣାର ଭିଡିଓକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ।
ନିହାତି, ଦିଦି କହିଲେ ତାଙ୍କ କଥା ଆପଣମାନେ ନିହାତି ରଖିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆମେ କିଛି ଫଟୋ ମଟୋ ଉଠେଇଦେବା। ତ ଫଟୋ ଉଠେଇବା ସରିଲେ ଆମେ ଯିବା। ଏବେ ବହୁତ ଖରା ବି ହେଇଛି, ତ ଗଲାବେଳେ କଥା ହେବି। ବାଏ ବାଏ। ଏଣ୍ଡ ହଁ, ମୋର ମେହେନ୍ଦି ବି ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍।
ଆଉ ଜଣେ ବି ଅଛନ୍ତି।
ଏଇଟା ଏଣ୍ଡ ଏଇଟା। ଆଣ୍ଡ ଆପଣମାନେ ମୋତେ କହିବେ ମୋର ମେହେନ୍ଦିଟି କେମିତି ଲାଗୁଛି। ବାଏ। ସୋ ଫ୍ରେଣ୍ଡସ୍, ଇଏ ହେଉଛି ଆମର ଆଉ ଜଣେ ହଷ୍ଟେଲର ଗର୍ଲ, ତ ୟା ନା ବେବି। ତ ବେବି, ତମେ କ'ଣ କହିବା ପାଇଁ ଚାହୁଁଛ ମୋ ଫ୍ରେଣ୍ଡସ୍ ମାନଙ୍କୁ ୟୁଟ୍ୟୁବରେ?
ମୁଁ କହିବା ପାଇଁ ଚାହୁଁଛି କି ଦ ସାଇନି ଗାର୍ଲକୁ ସବସ୍କ୍ରାଇବ ଓ ଲାଇକ୍ କର। ସେ ବହୁତ କ୍ୟୁଟି, ବହୁତ ସୁଇଟି।
ନୋ ଫ୍ରେଣ୍ଡ, ତ ଆଉ ଯାହା ବି କହିବା କଥା ମୋ ଫ୍ରେଣ୍ଡସ୍ ମାନଙ୍କୁ କହିଦିଅ। ଆଉ ମୋ ଚ୍ୟାନେଲକୁ ଯୋଉମାନେ ବି
ସମସ୍ତଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ।
ଆରେ ହଁ, ମୁଁ ମୋ ଚ୍ୟାନେଲରେ କହିବା ପାଇଁ ଭୁଲି ଯାଇଛି। ହାପି ଗଣେଶ ପୂଜା, ହାପି ଗଣେଶ ପୂଜା, ହାପି ଗଣେଶ ପୂଜା ସମସ୍ତଙ୍କୁ। Sorry for late wish. And baby, କୁହ ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ।
ତ ମୁଁ କହୁଛି, ଦ ସାଇନି ଗାର୍ଲ ଚ୍ୟାନେଲକୁ ସବସ୍କ୍ରାଇବ ଓ ଲାଇକ୍ କରନ୍ତୁ। କ୍ୟୁଟି ଗାର୍ଲଟା ଇଏ, ପୁଚୁ କୁଚା।
ହଉ, ଯେମିତିକି ଆପଣମାନେ ଶୁଣିଲେ, ତ ସମସ୍ତେ କହିଲେ ଲାଇକ୍ କରିବା ପାଇଁ, ତ ଏ ବିଗ୍ ଲାଇକ୍। ଆସ ଆସ, ଜଲ୍ଦି ଯିବା। ତ ଫ୍ରେଣ୍ଡସ୍, ଆମେ ଏଇନା ବାହାରିକି ଆସିଛେ, ସମସ୍ତେ ଯିବା ମନ୍ଦିରକୁ। ଏଇନା ଘଣ୍ଟା, ସରି, ଘଣ୍ଟି ସବୁ ଶୁଣାଯାଉଛି, ଲୋକଙ୍କ ଘରେ ପୂଜା ଚାଲିଛି। ସୋ ଫ୍ରେଣ୍ଡସ୍, ଯେମିତିକି ଆପଣ ଦେଖିପାରୁଥିବେ, ବେବି ସିଏ ସବୁବେଳେ ମୋବାଇଲରେ ବ୍ୟସ୍ତ। ଆମେ ଏଇନା ଯାଉଛେ ରେଡ଼ି ହେଇକି, ଆଉ ମାସ୍କ, ୱିଦାଉଟ୍ ମାସ୍କ ତ ମାନେ ଆଲାଉ ନାହିଁ ନା ରାସ୍ତାରେ। ପୋଲିସ ଫୋଲିସ ଅଛନ୍ତି, ତ ଆମକୁ ମାସ୍କ ଲଗେଇକି ହିଁ ଯିବା ପାଇଁ ପଡ଼ିବ। ତ ଆମେ ଏଇନା ଖରା ବି ବହୁତ ହେଇଛି, ଆଉ ଯିବା। ଗାଇଜ୍, ଆମେ ମାସ୍କ ଲଗେଇତେ ପଡ଼ିଲା ଆମକୁ, କାହିଁକି ନା ଏଇଠି ପୋଲିସ ମାନେ ଅଛନ୍ତି। ତ ତୁ ଭଲ ଗୁଡ୍ ଗାର୍ଲ, ସିଏ ଲଗେଇନି, ତାକୁ ପୋଲିସର ଭୟ ନାହିଁ ଜମା। ହଁ, ମାମୁଁ ଆସିକି ଯେତେବେଳେ ଧରିବ ସେତେବେଳେ ଜାଣିବୁ। ତ ଆମେ ଏଇନା ଯାଉଛୁ। ଇଏ ଲୋକ ତାଙ୍କ ଭିତରେ କ'ଣ କଥା ହଉଛନ୍ତି। ତ ଏଇଠୁ ଆମେ ଚାଲି ଚାଲିକି ଯାଉଛୁ, କାହିଁକି ନା ଆମ ପାଖରେ କିଛି ମାନେ ଗାଡ଼ି କି କିଛି ସୁବିଧା ନାହିଁ, ତ ଆମକୁ ଚାଲି ଚାଲି ହିଁ ଯିବା ପାଇଁ ପଡ଼ୁଛି। ଆଉ ଏଇଠୁ ଗଣେଶ ମନ୍ଦିର କେତେ? 2-2.5 କିଲୋମିଟର ନା 2ରୁ 2.5 କିଲୋମିଟର ହେଇଯିବ ଏଇଠୁ ଗଣେଶ ମନ୍ଦିର।
ମାସ୍କ କାଢ, ନହେଲେ ଏଇଠି ପୁଲିସ ବାଲା।
ତତେ ଆଗେ ଧରିବ ରହ। ଆମେ ଦି ଜଣ ଯାକ ମାସ୍କ ଲଗେଇଛୁ, ତାର ମାସ୍କ ନାହିଁ।
ଅଛି, ଆଣିଛି।
ତ 2-2.5 କିଲୋମିଟର ହବ ଏଇଠୁ ଆମର ଗଣେଶ ମନ୍ଦିର। ଚାଲିକି ଯିବା ପାଇଁ ପଡ଼ିବ, ଆଉ କିଛି ଉପାୟ ନାହିଁ। ବହୁତ ଦୁଃଖ। କ'ଣ?
ବହୁତ ଦୁଃଖ, ଇନଷ୍ଟିଚ୍ୟୁଟ ଥିଲେ ବହୁତ ଭଲ।
ହଁ, ଦିଦି ତାଙ୍କ ଇନଷ୍ଟିଚ୍ୟୁଟ ଆଉ ଇଏ ତାର କଲେଜକୁ ଭାରି ମିସ୍ କରୁଛି। ଅଲସୋ ମୁଁ ତ ବହୁତ ମିସ୍ କରୁଛି। ମୁଁ ଗତ ବର୍ଷ ଗଣେଶ ପୂଜାର, ଏଇପଟେ ତ ଯିବା ନା ଏଇ ରାସ୍ତାରେ, ଗତ ବର୍ଷ ଗଣେଶ ପୂଜାର ମାନେ ଯୋଉ ତାର କ'ଣ ଗଣେଶ ପୂଜାର ଦୃଶ୍ୟ ମୋ ଆଖି ଆଗକୁ ଆସିଯାଉଛି। ତ ଗତ ବର୍ଷ ଗଣେଶ ପୂଜାର ଦୃଶ୍ୟ ମୋ ଆଖି ଆଗକୁ ଆସିଯାଉଛି। ମାନେ ଆମେ ବହୁତ ସାରା ମସ୍ତି କରିଥିଲେ ବହୁତ। ଆକ୍ଚୁଆଲିରେ ଗତ ବର୍ଷ ଗଣେଶ ପୂଜାରେ ତୁମେ ଆମ ଇନଷ୍ଟିଚ୍ୟୁଟକୁ ଯାଇଥିଲ ନା, ଏଣ୍ଡ ସରସ୍ୱତୀ ପୂଜାରେ ମୁଁ ତମ ଇନଷ୍ଟିଚ୍ୟୁଟକୁ ଯାଇଥିଲି, ନୁହେଁ କି? ତ ମୁଁ ତାଙ୍କୁ ଗଣେଶ ପୂଜାରେ ଆମ ଇନଷ୍ଟିଚ୍ୟୁସନକୁ ନେଇକି ଯାଇଥିଲି। ଆମେ ସେଠି ବହୁତ ମସ୍ତି କରିଥିଲେ, ବହୁତ ମଜା, ହଁ, ବହୁତ ସାରା ଡ୍ୟାନ୍ସ ଆମେ କରିଥିଲେ। ତ ମୁଁ ବହୁତ ମିସ୍ କରୁଛି, ବହୁତ। ତ ଫ୍ରେଣ୍ଡସ୍, ଏଇଠୁ ପୁଣି ଯାଇକି ଆମକୁ ରୋଷେଇ ବି କରିବା ପାଇଁ ପଡ଼ିବ, କାହିଁକି ନା ଖାଇବା କ'ଣ ଦିଦି? ରୋଷେଇ ଯାଉ, ଖାଇବା କ'ଣ?
ମିଶିକି ସମସ୍ତ ଆଇଟମ୍ ତିଆରି କରିବୁ।
ହଁ, ମିଶେଇକି ତ ତିଆରି କରିବା, କିନ୍ତୁ ଆଜି ଯେହେତୁ ସଟଡାଉନ ତ ବନ୍ଦ ନା ସବୁ। ହଁ, ଦେଖିବା କ'ଣ ମିଳୁଛୁ, କାହିଁ because ଆମର ତ ପ୍ଲାନିଂ ଥିଲା କି ପନିର ନେଇକି ଯିବୁ ଆଉ ପନିର ତରକାରୀ ରୋଷେଇ କରିବୁ ଆଉ ଅରୁଆ ଭାତ, ବଟ୍ ଦୋକାନ ଫୋକାନ ତ ଏଇଠି ଖୋଲିନି ନା। ପଛରେ ବି ତ ଆମେ ଦେଖିକି ଆସିଲୁ, ଦୋକାନ ବଜାର କିଛି ଖୋଲିନି। ଏଇ କହିବ କ'ଣ ଖାଇବ, ଏଇ ଖାଇବା ପାଇଁ ଦବ। I ଦେ।
ବିସ୍କୁଟ ଅଛି।
ହଁ, ବିସ୍କୁଟ। ଆଜି ପା ପୂଜାଟା। ଏଇ ସିଧା ଯିବା ପ୍ରଗତି ହଷ୍ଟେଲ ପଟେ। ତ ଦେଖାଯାଉ, ଚାରିଆଡ଼େ ତ ବନ୍ଦ ବାନ୍ଦ ଅଛି। ଯଦି ଦେବ ତାହେଲେ ଅରୁଆ ଭାତ ଆଉ ଡାଲମା, ବାସ୍, ଆଉ କିଛି ନୁହେଁ। ଗଣେଶ ପୂଜା ସ୍ପେସିଆଲ ଅରୁଆ ଭାତ ଡାଲମା। ନାଇଁ, ଡାଲମା ବି ସ୍ପେସିଆଲ ଅଲସୋ, ବଟ୍ ହଁ, ଏଇ ରାସ୍ତାରେ ଯିବା। ଡାଲମା ବି ସ୍ପେସିଆଲ, ବଟ୍ ଦେଖିବା ଯଦି ସେପଟେ ସେଇ ଯୋଉ ଗଣେଶ ମନ୍ଦିର ସାଇଡରେ ଯଦି ଖୋଲିଥିବ ତ ଆମେ ନେଇକି ଯିବୁ। ଆଉ ହଁ, ମନ୍ଦିରରେ ଖାଇବା। କରୋନାରେ କିଏ ମନ୍ଦିରରେ ଖାଇବା ପାଇଁ ଦବ? ତ ଦେଖିବା। ତ ଫ୍ରେଣ୍ଡସ୍, ଆମେ ଗୋଟେ ମନ୍ଦିର ଯାଇଥିଲୁ, କିନ୍ତୁ ସେଇଠି ମାନେ ବଡ଼ ମନ୍ଦିରଟା ନା, ତ ସେଇଠି ପୁଷ୍ପାଞ୍ଜଳି ଦିଆ ହଉନାହିଁ, ସେଇଠି ମନା କଲେ। ତ ଆମେ ଏଇନା ଯାଉଛୁ ଟିକେ ଆଗକୁ ନା, ଟିକେ ଆଗକୁ ଯାଉଛୁ ଆଉ ଗୋଟେ ମନ୍ଦିରରେ। ସେଇଠି ଆମେ ହଁ, ଆଜି ସଟଡାଉନ ଆକ୍ଚୁଆଲିରେ ନା, ସେଇଥିପାଇଁ ବନ୍ଦ, ନହେଲେ ଖୋଲା ଥାନ୍ତା।
ସଟଡାଉନ ଅଛି ନା?
ଆଉ ଏମିତିରେ ମେଡିସିନ ଷ୍ଟୋର ଛଡ଼ା ଆଉ ସବୁ ଦୋକାନ ବି ବନ୍ଦ ଅଛି। ତ
ପନିର ମିଳିବା ବି ଅସମ୍ଭବ ହେଇଗଲା।
ହଁ, ଗଲେ ଖାଇବା କ'ଣ? ଭୋକରେ ତ ପେଟ ଆଉଟ ପାଉଟ ହେଲାନି। ତ ଦେଖିବା ଆଗରେ ଯଦି ଆମକୁ ମନ୍ଦିର ଗୋଟେ ଅଛି, ସେଇଠି ଯଦି ଖୋଲା ଥିବ ଆମେ ପୁଷ୍ପାଞ୍ଜଳି ଦେଇକି ଯିବୁ। ବାଏ।
ଭିତରେ ଟିକେ ଭିଡ଼ ଥିଲା, ତ ଆମ ପାଳି ବି ଆସିନଥିଲା। ତ ଆମେ ଏଇଠି ଆସିକି ପ୍ରଣାମ ହେଉଛୁ ଭଗବାନଙ୍କୁ। ଆଉ ଆମ ପାଳି ପଡ଼ିଲେ ହିଁ ଆମେ ଯିବୁ ପୂଜା କରିବାକୁ, ପୁଷ୍ପାଞ୍ଜଳି ବି ଦେବୁ।
Money plant. ତ ଗାଇସ୍, ଆମର ଫାଇନାଲି ପୂଜା ସରିଲା ଏଣ୍ଡ ଆମେ ପୂଜା କରିକି ମନ୍ଦିରରେ ବସିଛେ ଟିକେ, କାହିଁକିନା ବହୁତ ଦୂରରୁ ଟିକେ ଚାଲିକି ଆସିଲେ ନା, ତ ସେଇଥିପାଇଁ ଆମେ ଏଇଠି ବସିଛେ। ଆଉ କିଛି ସମୟ ଟାଇମ୍ ସ୍ପେଣ୍ଡ କରିକି ଆଉ ଟିକେ ପାଦୁକ ପାଇକି ଆମେ ଯିବୁ। ତ ଏଇ ମନ୍ଦିରରୁ ଯାଇକି ବି ଆମକୁ ଖାଇବା ପାଇଁ ମାନେ ଲଞ୍ଚ ବନେଇତେ ପଡ଼ିବ। ତ ଆମେ ଯିବା, କିନ୍ତୁ ଦୋକାନ ତ ସବୁ ବନ୍ଦ ଅଛି। ଦେଖିବା ଗଲେ କ'ଣ ସବୁ ତିଆରି କରିବା।
ତ ଗାଇଜ୍, ଆମେ ଏଇନା ମନ୍ଦିରରୁ ପୂଜା ସାରିକି ଫେରୁଛେ। ତ ଆମକୁ ଭୋକ ବି ହେଉଥିଲା ଏଣ୍ଡ ସେଇଠି ଆମକୁ ଭୋଗ ବି କିଛି ଖାଇବାକୁ ଦେଲେ। ତ ଆମେ ଟିକେ ଭୋଗ ବି ଯାଉ ଖାଇଦେଲେ, କାହିଁକି ନା
ଭୋଗ ଖାଇଲେ ଆଉ ତା ସାଙ୍ଗରେ ନେଇକି ବି ଆସିଛୁ। ଆପଣମାନେ ସମସ୍ତେ ଖାଇସାରିଲେଣି, ଆମେ ତ ଖାଇନୁ। ରୁମକୁ ଯାଉଛୁ, ରୋଷେଇ କରିବା, ତାପରେ ଖାଇବା।
ହଁ।
ଭଲ ଲାଗିଲା।
ରୋଷେଇ ତ ମେନ୍ ପ୍ରୋବ୍ଲେମ୍।
ମନ୍ଦିର ଯାଇକି ଭଲ ଲାଗିଲା।
ହଁ, ମନ୍ଦିର ଯାଇକି ତ ବହୁତ ଭଲ ଲାଗିଲା, ବହୁତ ଭଲ ଫିଲ୍ ହେଲା। ଏଇଠୁ ଗଲେ ଆମକୁ କିଛି ନା କିଛି ରୋଷେଇ କରିବା ପାଇଁ ପଡ଼ିବ। କ'ଣ ରଶ୍ମି ଦେଇ, ପିକନିକ୍ କଥା କହୁଛ? ପିକନିକ୍ ଇଚ୍ଛା ହେଉଛି ଆଜି ବି ଏଇ ପାଗରେ ପିକନିକ୍ ଯିବା ପାଇଁ। ମାନେ ସବୁ ବର୍ଷ ଗଣେଶ ପୂଜାରେ ଫ୍ରେଣ୍ଡ ଯାହା ହେଲେ ବି ଟିକେ ନା ଟିକେ ବର୍ଷା ହୁଏ। ଏ ବର୍ଷ ଟୋଟାଲି ନାହିଁ ଗଣେଶ ପୂଜାରେ ବର୍ଷା, ଖରା ହଉଛି। ହଁ, କରୋନା ସ୍ପେସିଆଲ ପାଇଁ ବୋଧହୁଏ ବର୍ଷା ହେଇନି, ନହେଲେ ସବୁ ବର୍ଷ ଗଣେଶ ପୂଜାରେ ବର୍ଷା ହଉଥାଏ। କିଛି ନା କିଛି ପାଗ ମାନେ ଚେଞ୍ଜ ହୁଏ, ବର୍ଷା ନହେଲେ ବି ଚେଞ୍ଜ ହୁଏ, ବଟ୍ ଆଜି ଖରା ହିଁ ହେଇଛି। ତ ଆପଣ ଦେଖିପାରୁଥିବେ ଆମେ
ଏଇନା ସବୁ ଥକି ଯାଇଛେ ବହୁତ। 2 କିଲୋମିଟର ପାଖାପାଖି, ମାନେ ଯିବା 2, ଆସିବା 2, 4 କିଲୋମିଟର ପାଖାପାଖି ଆମେ ଯିବା ଆସିବା କରିକି ଥକି ଯାଇଛେ। ମେସ୍ରେ, ହଷ୍ଟେଲରେ ଯାଇକି ଟିକେ ରେଷ୍ଟ ନେବା, ତାପରେ ଖାଇବା ପାଇଁ ପ୍ରିପାରେସନ୍ କରିବା। ଆଉ ତ ପୁଣି କିଛି ସମୟ ପରେ ପୁଣି ଦେଖା ହେବା। ତ ଫାଇନାଲି ଗାଇଜ୍, ଆମେ ଏଇନା ଆସିସାରିଛୁ ମନ୍ଦିରରୁ। ଆଉ ଆପଣ ଦେଖିପାରୁଥିବେ କେତେ ଆମେ ଥକି ଯାଇଛୁ ଆଉ କେତେ ଗରମ ବି ହେଉଛି। ତ ଆମେ ଏଇନା ଯିବୁ। ଯାହା ହଉ ପନିର ବି ଆମକୁ ମିଳିଗଲା, କାହିଁକି ନା ଦୋକାନ ବଜାର ଖୋଲା ଥିଲା। ତ ଆମେ ନେଇକି ଆସିଛୁ, ଏଇନା ବନେଇବୁ, ତା ସହିତ ଅରୁଆ ଭାତ ବି ବନେଇବୁ। ହାଇ ଫ୍ରେଣ୍ଡସ୍, ତ ଫାଇନାଲି ଆମେ ମାର୍କେଟରୁ ଆସିଥିଲୁ ଆଣ୍ଡ ଆମକୁ ପନିର ବି ମିଳିଗଲା। ଆଣ୍ଡ ଏଇନା କେତେ ରୋଷେଇ ବି ହେଇଯାଇଛି ଆଣ୍ଡ ବହୁତ ଟାଇମ୍ ବି ହେଇଯାଇଛି।
ରୋଷେଇ ବି ହେଇଯାଇଛି।
ତ ଆପଣ ଦେଖିପାରନ୍ତି ଆମେ ଏଇ ସବୁ ବନେଇଛୁ। ଆଉ ଏସବୁ କ୍ରେଡିଟ୍ ଯାଉଛି ଆମ ତିନି ଜଣଙ୍କୁ ହିଁ। ଆମେ ବନେଇଛୁ ଭାତ ଆଉ ଅରୁଆ ଭାତ ଆଉ ଡାଲମା ଆଉ ଭେଜ ବିରିୟାନୀ ଆଉ ପନିର କରି।
ବେଶୀ କ୍ରେଡିଟ ବେବିକୁ ଯାଉଛି।
ତ ଭାତ ଆଉ ଡାଲମା ଦାୟିତ୍ୱ ମୋର ଥିଲା, ମାନେ ମୁଁ ବନେଇଛି, କାହିଁକିନା ମତେ ପନିର ରୋଷେଇ ଆସେନି। ଆଉ ପନିର ବନେଇଛନ୍ତି ମିସ୍ ବେବି ଆଣ୍ଡ ବିରିୟାନୀ ବନେଇଛନ୍ତି ମିସ୍ ରଶ୍ମି। ତ ତିନି ଜଣଙ୍କୁ ଆମ କ୍ରେଡିଟ୍ ଯାଉଛି, ତିନି ଜଣଙ୍କୁ। ତ ଏଇଟା ହଉଛି ଆମ ଗଣେଶ ପୂଜାର ଲଞ୍ଚ। ତ ଆମକୁ ବହୁତ ପ୍ରବଳ ଭୋକ ଲାଗିଲାଣି ଆଣ୍ଡ ଆମେ ଖାଇବୁ। ଦେନ୍ ଆପଣମାନେ କିଛି କହିଦିଅନ୍ତୁ ମୋ ଫ୍ରେଣ୍ଡସ୍ ମାନଙ୍କୁ।
ଖାଇବ କି ଆସ।
ରଶ୍ମି ଦେଇ, କିଛି ତ କୁହ।
ରଶ୍ମି ଆସ।
ଆରେ ବିରିୟାନୀ ବନେଇଛ, କିଛି ତ କୁହ। ଫ୍ରେଣ୍ଡସ୍, ବହୁତ ଜୋରସେ ଭୋକ ହେଲାଣି। ଆପଣମାନେ ବି ଏମିତି କରିକି ବନେଇକି ଖାଆନ୍ତୁ ଏବଂ ବହୁତ
ବହୁତ ଭୋକ
ଗଣେଶ ପୂଜା ଏନ୍ଜୟ କରନ୍ତୁ।
ଭୋକ ହେଲାଣି। ଗଣେଶ ପୂଜା ବହୁତ ଏନ୍ଜୟ କରନ୍ତୁ। ଆଣ୍ଡ ଲାଷ୍ଟରେ ହାପି ଗଣେଶ ପୂଜା।
Happy ଗଣେଶ ପୂଜା।
Happy Ganesh Puja to all.
Happy Ganesh Puja.
Paneer ଫନିର ପକେଇ।
ତ ଗାଇଜ୍, ଏଇଟା ଥିଲା ମୋର ପୁରା ଗଣେଶ ପୂଜାର ଭିଡ଼ିଓଟେ। ଆଣ୍ଡ ଆପଣମାନେ ବି ମୋ ସହିତ ଆଣ୍ଡ ସମସ୍ତଙ୍କ ସହିତ ସେୟାର କରନ୍ତୁ କି ଆପଣମାନେ କେମିତି ଗଣେଶ ପୂଜା ସେଲିବ୍ରେଟ୍ କଲେ। ଆଉ ଏଇ ପୁରା ଭେଜ୍ ଥାଳିଟି ଆମକୁ ବନେଇବା ପାଇଁ ଘଣ୍ଟେ ନୁହେଁ, ଦେଢ଼ ଘଣ୍ଟା ଆମକୁ ଟାଇମ୍ ଲାଗିଥିଲା। ତ ଆପଣମାନେ ବି ଗଣେଶ ପୂଜା ଗଲା, ଅଲଗା କିଛି ପୂଜାରେ ଏମିତି ବନାନ୍ତୁ, ଖାଆନ୍ତୁ ଆଉ ସଭିଙ୍କୁ ଖୁଆନ୍ତୁ ଆଉ ଏନ୍ଜୟ ବି କରନ୍ତୁ। ଆଣ୍ଡ ଅଲସୋ ମୁଁ ମୋର ପ୍ରିଭିୟସ୍ ଇୟର୍ର ଗଣେଶ ପୂଜାକୁ ବି ବହୁତ ମିସ୍ କରୁଛି, ବହୁତ ମୋର ମନେ ପଡ଼ୁଛି। ତ ଯଦି ଭିଡ଼ିଓଟି ମୋ ସାର୍ମାନେ ଦେଖୁଥିବେ, ତାହେଲେ ମୁଁ କହିବା ପାଇଁ ଚାହୁଁଛି କି ମୁଁ ବହୁତ ମିସ୍ କରୁଛି, ମାନେ ଇନଷ୍ଟିଚ୍ୟୁଟ୍ରେ ସମସ୍ତଙ୍କୁ ଆଉ ସବୁ ସାର୍ମାନଙ୍କୁ, ସବୁ ସାଙ୍ଗସାଥିମାନଙ୍କୁ ମୁଁ ବହୁତ ସାରା ମିସ୍ କରୁଛି, because ଆମେ ବହୁତ ଧୁମଧାମର ସହିତ, ବହୁତ ମସ୍ତି ସହିତ ଆମେ ମନେଇଥାଉ ଗଣେଶ ପୂଜାକୁ। ଆଣ୍ଡ ବହୁତ ମସ୍ତି କରିଥାଉ, ବହୁତ ନାଚ ଗୀତ ବି ହୁଏ। ତ ମୁଁ ଗତ ବର୍ଷର ବହୁତ ମିସ୍ କରୁଛି, ଗତ ବର୍ଷର ପୂଜାକୁ। ଏବଂ ଆଜି ବି ଯାହା ହଉ ମୋତେ ବହୁତ ଖୁସି ଲାଗିଲା, କାହିଁକିନା ଆମେ କିଛି ନହେଲେ ବି ଗଣେଶ ମନ୍ଦିର ଯାଇକି ଆମେ ପୂଜା କରିକି ଆସିଲୁ। ତାପରେ ହଷ୍ଟେଲରେ ବି ଆମେ ଫିଷ୍ଟ ଟାଇପ୍ରେ ବନେଇଦେଲୁ। ବହୁତ ଖୁସି ଲାଗିଥାଏ ଏମିତି ସମସ୍ତଙ୍କ ସହିତ ଲଞ୍ଚ କରିବା ପାଇଁ ଆଣ୍ଡ ସମସ୍ତଙ୍କ ସହିତ ମିଶିକି ରୋଷେଇ କରିବା ପାଇଁ, ବାହାରକୁ ଯିବା ପାଇଁ। ତ ମୋର ତ ଏଇସବୁ ଥିଲା ଆଜିକାର ଭିଡ଼ିଓ। I Hope କି ଆପଣମାନଙ୍କୁ ସମସ୍ତଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଦୟାକରି ଗୋଟେ ଲାଇକ୍ କରିକି ଯାଆନ୍ତୁ ଆଉ ଏ ଭିଡ଼ିଓକୁ ସେୟାର ବି କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ବି ନୋଟିଫିକେସନ୍ ବେଲ୍କୁ ବି ପ୍ରେସ୍ କରିଦିଅନ୍ତୁ। ଆଜିକାର ଆଉ କିଛି ବ୍ଲଗ୍ ଆପଣଙ୍କ ସହିତ ସେୟାର କରିହେଲାନି, ତ ଆମେ ବହୁତ ଥକି ଯାଇଥିଲୁ ଆଣ୍ଡ ଆମେ ଜଲ୍ଦି ବି ଶୋଇଗଲୁ। ତ ଏଇ ଭିଡ଼ିଓଟିକୁ ମୁଁ ଏଇଠି ହିଁ ଏଣ୍ଡ କରିବା ପାଇଁ ଚାହିଁବି। Bye bye.